ଭାଇ हमरा पूरा ନିଆଁ में लगाई देते। आग लगा दी, आग लगा दी, आग लगा दी। ଭାଇ ଯେହେତୁ ଆଜି ଡିନରଟା ସେ ତାଙ୍କର ରେଡି କରିଛନ୍ତି, ପୁରା ଗରମ ଗରମ ଖାଇଦେବା, ଟିକେ ନରମ ନରମ ଲାଗିବ ନ। ହାଇ ଝୁମକା, ହାଇ ଝୁମକା। Hello guys, good evening everyone, welcome back to my another vlog. ତ ଅଫିସରେ ଏବେ ଆସିକି ମୁଁ ପହଞ୍ଚିଲି ରୁମ୍ରେ। ଯେହେତୁ ଆଜି ବହୁତ ସାରା କାମ ଥିଲା, ତ ଏବେ ହିଁ ଷ୍ଟାର୍ଟ କରିଛି। ଠିକ୍ ଅଛି, ତ ମୁଁ ରୁମ୍ରେ ପହଞ୍ଚିକି ଗୋଟେ ଜିନିଷ ଦେଖିବାକୁ ପାଇଲି। କ'ଣ ଦେଖିବାକୁ ପାଇଲି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଠିକ୍ ଅଛି, ଆଫ୍ଟର ଲଙ୍ଗ୍ ଟାଇମ୍, ବହୁତ ଦିନ ପରେ ବୋଧେ ଏ ଜିନିଷ ହେଉଛି ଆଜି। ଠିକ୍ ଅଛି, ଚାଲନ୍ତୁ ମୋ ସାଙ୍ଗରେ। कौन क्या करते? ଆଦର୍ଶ ଭାଇ, କାଲି ଆଦର୍ଶ ଭାଇ ଯାଇଥିଲେ ରେଷ୍ଟୁରାଣ୍ଟ ଖାଇବାକୁ, ସେଠୁ ଇନ୍ସପାୟାର ହେଇକି ପୁରା ରୁଟି ଫୁଟି କଲେଣି ନା କ'ଣ? ଆଉ ଟିକେ, ଆଉ ଟିକେ, ଭଲସେ ଭଲସେ ଭଲସେ, ଏପଟ ସାଇଡ଼ଟା ରହିଗଲା। ୟେସ୍। ଠିକ୍ ଅଛି, ତ ଭାଇ ଆମର ରୁଟି କରୁଛନ୍ତି, କାହିଁକିନା ମୁଁ କହିଲି ତାଙ୍କୁ, ତମେ ଟିକେ ରୁଟି କରିଦିଅ, ଆମର ଗ୍ୟାସ୍ ସରିଆ ସରିଆ ହେଇଗଲାଣି, ତ ଆଉ ରିସ୍କ ନେଲୁନି ଆମେ। ଯଥାଶୀଘ୍ର କହିଲୁ ଯେ ରୁଟି ତୁ କରିଦେ, ମୁଁ ଆଡ଼ୁ କ'ଣ ନେଇଯିବି ଗଲାବେଳେ ଖାଇବାକୁ। ଠିକ୍ ଅଛି, ତ କ'ଣ ନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ, ଆସନ୍ତୁ ଆମ ସାଙ୍ଗରେ। ଆମ ରୋଷେଇ ଘର ପୁରା ଫାଙ୍କା ପଡ଼ିଆ। ତ ଏଇଠି ଆଇଛି ଆମର କ'ଣ ଆଇଛି ଇଏ? ଇଏ ଆଇଛି ଗୋଟେ ତଡ଼କା ହେଇଛି, ଗୋଟେ ଆଇଛି ଚଣା ମସଲା। ଓକେ, ତ ଚାଲନ୍ତୁ ଯିବା, ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦେବା, ଫ୍ରେଶ୍ ହେଇଯିବା, ତାପରେ ଆପଣମାନଙ୍କ ସାଙ୍ଗରେ ଆମର କଥାବାର୍ତ୍ତା, କ'ଣ ଖାଇବୁ, କ'ଣ ପିଇବୁ, କ'ଣ କରିବୁ। କାହିଁକିନା ଆଜି ଆମେ ରୁମ୍ରେ ଦୁଇ ଜଣ ହିଁ ଅଛୁ କେବଳ, because ଆମର ହାପି ଭାଇ ଆମର ପଳେଇଛନ୍ତି ଗାଁକୁ ସମର ଭ୍ୟାକେସନ୍ ମନେଇବାକୁ। ଠିକ୍ ଅଛି, ତ ଆମେ ଦୁଇ ଜଣ ହିଁ ଅଛୁ ଆଜି, ଗଡ଼ିବୁ ଟୋଟାଲ୍। ଆଉ ତ ଦେଖନ୍ତୁ ଭିଡ଼ିଓରେ ଆଗକୁ କ'ଣ ହେବ କ'ଣ ନାହିଁ। ସେତେ ପର୍ଯ୍ୟନ୍ତ ମୁଁ ଏଇ ଗଲି, ଏଇ ଆସିଲି। भाई हमरा पूरा ନିଆଁ में लगाई देते। ये पूरा रोटी को हवा ऐसे करतीस, इसके बाद ऐसे करतीस। आह बापा, ନିଆଁ ଲଗେଇଦେଲା। आग लगा दी, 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 आग लगा दी ନା କ'ଣ? ଏଇଟା ଏଇଠି ଲଗାଇଛି। ଆଉ ଏଠି ରେଡ଼ି ଆମର ରୁଟି ହୋଇଗେଛେ। ଠିକ୍ ଅଛି, ଏଟାକୁ ତ आग लगा दी, आग लगा दी, आग लगा दी, ହଉ आग लगा दी। ତ ଯେମିତିକି ଆପଣ ଦେଖିପାରୁଥିବେ, ଆମର ରୁଟି ବନେଇବା ଶେଷ ହେଇଗଲା। ଓକେ, ମୁଁ ବି ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି। ତ ଆମେ ବସିକି ନା କିଛି ସମୟ ଆପଣମାନଙ୍କ ସହିତ କଥୋପକଥନ କରିବା, ତାପରେ ଖାଇ ପିଇ ଦେଇକି ଶୋଇପଡ଼ିବା। ଓକେ, ତ ଟିକେ ରୁଟିଟା ସରିଯାଉ, ଜାଗା ମୁଣ୍ଡକୁ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବା। ତ ଦେଖନ୍ତୁ, ଆମର ଏଇଟା ଅଛି ତଡ଼କା, ଏଇଟା ଅଛି ଚଣା ମସଲା, ଇଏ ହେଲା ରୁଟି। ତ ବେସିକାଲି କ'ଣ ନା ଭାଇ ଆମର ଭାଇ ଯେହେତୁ ଆଜି ଡିନରଟା ସେ ତାଙ୍କର ରେଡ଼ି କରିଛନ୍ତି, ପୁରା ପ୍ଲାନ୍ଟା ବି ତାଙ୍କର ଥିଲା, ସବୁ କିଛି ତାଙ୍କର ଥିଲା। ତ ସେ ଆମକୁ କହିଲେ ଯେ ରୁଟିଟା ଏବେ ଗରମ ଗରମ ଅଛି, ତ ଚାଲନ୍ତୁ ରୁଟି ଗରମ ଗରମ ଖାଇଦେବା, ଟିକେ ନରମ ନରମ ଲାଗିବ, ନହେଲେ ଯଦି ରୁଟି ଥଣ୍ଡା ହେଇଯିବ, ସିଏ ପାମ୍ପଡ଼ ପାମ୍ପଡ଼ ହେଇଯିବ। ଠିକ୍ ଅଛି, ତ ସେଥିପାଇଁକା ଭାଇ ଆମର କହିଲେ ଚାଲ ଖାଇ ବି ଦେବା ଆଜ୍ଞା, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହବୁ। ଠିକ୍ ଅଛି, ତ ଚାଲନ୍ତୁ, ଗୋଟେ ବାଇଟ୍ ଫାଷ୍ଟ ମୁଁ ନେଇଯାଉଛି। ଓକେ, କାହିଁକିନା ଭାଇ ତ ଆମର ଏଠି ଦେଖନ୍ତୁ କ'ଣ କରୁଛନ୍ତି। ଓ ଭାଇ, खाता पीती नहीं क्या? କ'ଣ ଖାଇବ ଫାଷ୍ଟ? ଏଥିରୁ ଖାଇବ ନା ଏଥିରୁ ଖାଇବ? ମୁଁ ଏଥିରୁ ଖାଇବି, ତଡ଼କାଟା ମୋର ଫେଭରାଇଟ୍ ନା, ସେଇଥିପାଇଁ।
ଏଇଟା ଦେଖିବା କ'ଣଟା ତ ନାଲିଆ ନାଲିଆ ହେଇଯାଇଛି ଆଉ।
ମା ସମଲେଇର ତଡ଼କା ଭାଇ ନିଆରା, ଭାଇଙ୍କର ଫେଭରେଟ୍ ହୋଟେଲ।
ମୋର ଫେଭରେଟ୍।
ହୁଁ, ଆଉ ଏଥିରୁ ଗୋଟେ ବାଇଟ୍ ନେବା। ସବୁ ଖାଇ ପିଇ ଦଉ, ତାପରେ ଆପଣଙ୍କ ସହିତ କଥା ହବୁ। ବାହ ବାହ। ତ ଦେଖିପାରୁଥିବେ ଯେମିତି ଆମର ଖାଇବା ପିଇବା ସରିଯାଇଛି। ଭାଇ ଆମର ଏଠି ବସିଛନ୍ତି, ମୁଁ ଏଠି ତାଙ୍କ ପାଖରେ ବସିଛି। ତ ଆମେ ଗୋଟେ ଜିନିଷ ମାନେ ମୁଁ ଭାବୁଥିଲି ଏପର୍ଯ୍ୟନ୍ତ ଜାଣିନାହାନ୍ତି କ'ଣଟା କ'ଣ ନାହିଁ କ'ଣ, ତାଙ୍କୁ କହିବି ଯେ ଏବେ ଯେଉଁ ଆମର ଷ୍ଟାଡ଼ିୟମ୍ ପାଖରେ ଚାଲିଛି, ସେଇଟା କ'ଣ ଚାଲିଛି ତମେ ଜାଣିଛ କିଛି? ରିଲ୍ସ ଦେଖିନ? ଝୁମକା ଫୁମକା ଆସୁଛି, ଇଏ ଆସୁଛି।
ଝୁମକା।
ହାଇ ଝୁମକା, ହାଇ ଝୁମକା।
ଭାଇ କହୁଛି ଝୁମକା।
ଆରେ ସେଟା ହେଉଛି କ'ଣ କହିଲେ ଆମର କ'ଣ ବୈଶାଖୀ, ହଁ ବୈଶାଖୀ ବାଣିଜ୍ୟ ମେଳା ହେଉଛି ଆମର ଷ୍ଟାଡ଼ିୟମ୍ ପାଖରେ। ତ କେବେ ଚାଲୁନ ଗୋଟେ ଯିବା, ବୁଲିବାଲି ଆସିବା।
ବୁଧବାର ଯିବା।
ବୁଧବାର? ବୁଧବାର କ'ଣ ହେଇଛି କାଲି?
ନା, କାଲି ନୁହଁ, ବୁଧବାର ଯିବା।
ବୁଧବାର ଦିନ ମୋର ଅଛି, କାମ ଅଛି, ରେଷ୍ଟି ଅଛି ମୋର।
ହଉ, ସାରିକି ଯିବା ଆଉ କଣ ଅଛି।
ଟାଇମ୍ ହବ ନ ହବ?
ରାତି 12ଟା ହଉ, କିଛି ନାହିଁ, ଚଳିବ।
12ଟା, ଠିକ୍ ଅଛି। ତ ଆମର ପ୍ଲାନ୍ ହେଇଗଲା ଏବେ ପୁରା ଯେ ଆମେ ଆମର ଯେଉଁ କହୁଛି କ'ଣ ବୈଶାଖୀ ବାଣିଜ୍ୟ ମେଳା, ସେଠିକି ବୁଲିବାକୁ ଯିବୁ ବୁଧବାର ଦିନ। ଭାଇ ଆମର ଦେବେ ଖାଇବାକୁ ପିଇବାକୁ।
କଣ କଣ ପଡେ ଜାଣିଛୁ ନା ଜାଣିନୁ?
ମେଳା ତ, ମେଳାରେ କ'ଣ ପଡ଼ିଥିବ, ଯେମିତି ମେଳା ହୁଏ ସେଇଭଳିଆ ଜିନିଷ ସବୁ ପଡ଼ିଥିବ। ଚାଲୁ ବାହାରକୁ ଯିବା।
ଅମ୍ଳାନ ନାହିଁ, ମେନ୍ ଟୋକାଟା ଆମର।
ଅମ୍ଳାନ ବା ଆସିବ ଆଉ ସମସ୍ତେ ଆଗରୁ ମୁଁ ମାନେ ଜଣେଇ ଦଉଛି, ଭାଇ ଆମର ଆସୁଛନ୍ତି ଏପ୍ରିଲ ଏଣ୍ଡରେ, ଏପ୍ରିଲ ମିଡ଼ରୁ ଏପ୍ରିଲ ଏଣ୍ଡ ଭିତରେ ଆସି ପହଞ୍ଚିବେ ସେ ଆମ ପାଖରେ।
ଆଉ
ସେ ଆସିକି ସେ ବିନାୟକ ଆସୁ ନ ଆସୁ, ସିଏ କେବେ ଆସେ ତା ଗାଣ୍ଡି ମୁଣ୍ଡ ନାହିଁ କିଛି ହେଲା। ତ ଅମ୍ଳାନ ଆମର ଆସିକି ପହଞ୍ଚିବେ ଏପ୍ରିଲ ମିଡ଼ରୁ ଏପ୍ରିଲ ଲାଷ୍ଟ ଭିତରେ। ତ ସେ ଆସିକି ପହଞ୍ଚିଲେ ଆମର ଅଲରେଡ଼ି ବହୁତ ସାରା ମାନେ ମୁଁ କଥା ହେଇଥିଲି ଫୋନ୍ରେ ଯେ ସେ କହୁଥିଲା ଯେ ଯିବା କୁଆଡ଼େ ବୁଲିବାକୁ, ତ ଆମେ ବଢ଼ିଆ ବ୍ଲଗ୍ ହେବ ସେ ଆସିଲେ ହିଁ। ଓକେ, ତ ଏଇ ଆସୁନୁ ବାହାରକୁ ଯିବା, ଏଠି ଗରମ ଲାଗୁନି ରୁମ୍ ଭିତରେ। ତ ଚାଲନ୍ତୁ ଯିବା ଟିକେ ବାହାରେ ପବନ ଫବନ ଖାଇବା। ଭାଇଙ୍କର ମୋର କିଛି ସମୟ ବାହାରେ ବିତେଇବୁ, ତାପରେ ଦେଖିବା କ'ଣ ହେଉଛି। ତ ବେସିକାଲି କ'ଣ ନା ଘରୁ ଏବେ ଫୋନ୍ ଆସିଥିଲା, ବୋଉ ଫୋନ୍ କରିଥିଲେ। କାହିଁକି ନା କାଲି ବାପା ବୋଉ ଆସୁଛନ୍ତି ଦୁଇ ଜଣ କଟକ, ଠିକ୍ ଅଛି। ତ କାମ ଅଛି କିଛିଟା ତାଙ୍କର, ତ ସେ ଆସୁଛନ୍ତି, କାଲି ଦେଖାହେବ। ବହୁତ ଦିନ ପରେ ବୋଧେ ଯାଇଥିଲି ଲାଷ୍ଟ ଟାଇମ୍ କେବେ ଘରକୁ, ଠିକ୍ ଠିକଣା ନାହିଁ। ତ କାଲି ଆସିଲା ବେଳେ ବୋଉଙ୍କୁ ମୁଁ କହିଛି କାକେରା କରିକି ଆଣିବାକୁ। ଆଦର୍ଶର ମୋର ହିଁ ଅଛୁ, ତ ଆଦର୍ଶର ମୋର ଖାଇବୁ। ତ ବୋଉ ପଚାରୁଥିଲା ଆଉ କ'ଣ ନେବି କ'ଣ ନାହିଁ। ମୁଁ କହିଲି ଆଉ କିଛି ଦରକାର ନାହିଁ, କେବଳ କାକରା ହେଲେ ବଢ଼ିଆ କାକରା ଟିକେ, ବହୁତ ଦିନ ହେଲାଣି ଖାଇନି ଘରର କାକରା, ତ ଖାଇବା। କାଲି ଆସିବେ, କାଲି ଆସିଲେ କାଲି ପୁରା ମର୍ଣ୍ଣିଂରୁ ଆପଣମାନେ ବାପା ବୋଉଙ୍କୁ ଦେଖିପାରିବେ ମୋ ବ୍ଲଗ୍ରେ, ଠିକ୍ ଅଛି। ତ ଏଇଆ ଜିନିଷ, ଆଉ ତ କିଛି କାମ ଦାମ ନାହିଁ। ଆଉ ବେସିକାଲି କ'ଣ ନା ଅଫିସରେ କାମ ଅଛି। କାଲି ମୋର ଗୋଟେ ମାନେ ରେଜିଷ୍ଟ୍ରି ଥିଲା, କଷ୍ଟମରର ରେଜିଷ୍ଟ୍ରି ହେବାର ଥିଲା, ବଟ୍ କାଲି ମେ ବି ସେଇଟା ନ ହେଇପାରେ, ସେଟା ହେବାର ଅଛି ବୁଧବାର ଦିନ। ଆଉ ବୁଧବାର ଦିନ ବି ଆମର ପ୍ଲାନିଂ ରହିଲା ଏଇଟା ଯେଉଁଟା ଯିବା କଥା ବୈଶାଖୀ ବାଣିଜ୍ୟ ମେଳା, ଠିକ୍ ଅଛି। ମେ ବି ଭଲ ଅଛି, ମୁଁ ରିଲ୍ସରେ ଯାହା ଦେଖିଥିଲି, ଏମିତି ନୁହଁ ଯାଇନି ତ, ହେଲାଣି 3-4 ଦିନ ହେଲାଣି ପଡ଼ିଲାଣି, ବଟ୍ ନିହାତି ଯିବା ସେଠୁ ବୁଲିବାଲିକି ଆସିବା। ତ ଏଇଆ ଜିନିଷ। ଭାଇ ଆମର ବିଛଣା ଫିଛଣା କଲେଣି ରେଡ଼ି ଶୋଇବା ପାଇଁକା, ତ ଆମେ ଚାଲିଲୁ ଶୋଇବା ପାଇଁକା। ଆଉ କିଛି ଏତେ ବାର କଥାବାର୍ତ୍ତା ନାହିଁ ଆପଣମାନଙ୍କ ସହିତ। ତ ମୁଁ ଗଲେ ବୁଲିବାକୁ ଆପଣମାନଙ୍କୁ ଦେଖେଇବି କ'ଣ ଅଛି କ'ଣ ନାହିଁ, ଠିକ୍ ଅଛି। ତ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, please do like, share, subscribe and comment please. Okay, thank you, tata, bye bye, good night, sweet dream, take care.